ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର ମହୋଦୟଙ୍କୁ, ସେ ଆସି ତାଙ୍କର ଅଭିଭାଷଣ ରଖିବେ। Sir, please.
ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ମୋର ମାନ୍ୟବର ମନ୍ତ୍ରୀ ଏବଂ ଭାଇ ଅତନୁ ବାବୁ, ପ୍ରଦୀପ ଭାଇ, ସୁରତା ମ୍ୟାଡ଼ାମ, ସୌମ୍ୟ ଭାଇ, ଦୁଇ ଜଣ ବିଜ୍ଞ ମନ୍ତ୍ରୀଙ୍କ ପରେ କହିବାର ନେଗେଟିଭ୍ ହେଲା କିଛି ବାକି ନଥାଏ ଆଉ କହିବା ପାଇଁ। ଆଉ ରାଜା ଭାଇ ଯାହା କହିଗଲେ, ତାପରେ ତ ବୋଧେ ଅତନୁ ଭାଇ ବି ଟିକେ ଷ୍ଟ୍ରଗଲ୍ କଲେ କହିବା ପାଇଁ। ଆଉ 5T ବିଷୟରେ କହିବା କ'ଣ? ମୁଁ ନର୍ମାଲ ପାଠ ପଢ଼ିକି, ତାପରେ MBA ପାଠ ପଢ଼ିକି, ମ୍ୟାନେଜମେଣ୍ଟ କରିକି ଚାକିରି କରୁଥିଲି ସରକାରୀ ଚାକିରିକୁ ଆସିଲା ପୂର୍ବରୁ। ତେଣୁ ଟିକେ କର୍ପୋରେଟ୍ ଲାଇଫଷ୍ଟାଇଲ୍ ବିଷୟରେ ମୋତେ ଟିକେ, ସେ ବିଷୟରେ ମୋତେ ଟିକେ ଜଣାଅଛି। ତେଣୁ ଯେତେବେଳେ ମୁଁ କେନ୍ଦ୍ର ସରକାର ରେଲୱେରେ କାମ କରୁଥିଲି, 16 ବର୍ଷ କାମ କରିଛି ଲଗାତାର। ତାପରେ ଆସିଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଡେପୁଟେସନରେ କାମ କରିବା ପାଇଁ। 2019 ପରଠୁ ମୋତେ ମନେ ପକାଇଦେଲା 2000 ମସିହା କଥା ମୋତେ, ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଚାକିରି କଲି MBA କରିକି। ଏଇଟା କେଉଁ ଗଭର୍ଣ୍ଣମେଣ୍ଟ ୱାର୍କିଂ ଭଳିଆ ସିଷ୍ଟମ୍ ଚାଲିନି ଓଡ଼ିଶାରେ, ଏଇଟା ଗୋଟେ କର୍ପୋରେଟ୍ ୱାର୍କିଂ ଭଳିଆ ଚାଲିଛି। କର୍ପୋରେଟ୍ ୱାର୍କିଂ ମାନେ ଟାର୍ଗେଟ୍ସ, ଏଫିସିଏନ୍ସି ଆଉ ସ୍କେଲିଂ ଅପ୍, ଏଇ ତିନିଟାରେ କୌଣସି କମ୍ପ୍ରମାଇଜ୍ ନାହିଁ। ବହୁତ କମ୍ ଲୋକ ଏଟାକୁ କହିପାରିବେ ସେତେ ଦୃଢ଼ୋକ୍ତିରେ। ଆପଣମାନେ ଶୁଣିଲେ, ମାନ୍ୟବର ମନ୍ତ୍ରୀମାନେ ଆପଣଙ୍କୁ କହିଲେ କେଉଁଠି ଥିଲା ଓଡ଼ିଶା 20 ବର୍ଷ ତଳେ ଆଉ ଆଜି କେଉଁଠି ଅଛି, ରୂପାନ୍ତରୀକରଣ ହେଇଛି କି ହେଇନି। ଆମେ ଯଦି ନିଜକୁ ପଚାରିବା, ନିଜେ ଜାଣିପାରିବା। 20 ବର୍ଷ ତଳେ ମୁଁ ବି ଗୋଟେ ଷ୍ଟୁଡେଣ୍ଟ ଥିଲି, ଆମେ ଦିଲ୍ଲୀ ଯାଉଥିଲୁ, ଆମକୁ କେଉଁଠୁ ଆସିଛ କହିଲେ କେଉଁଠି ନା କେଉଁଠି ଟିକେ ଲାଜ ଲାଗେ କହିବା ପାଇଁ ଓଡ଼ିଶା ବୋଲି। ଓଡ଼ିଶା କହିଲା ମାନେ ଲୋକ କହିବେ କଳାହାଣ୍ଡି, କେବିକେ, କଳାହାଣ୍ଡି ବି ନୁହେଁ, କେବିକେ ଜାଣିଥିଲେ ସେମାନେ, କାରଣ ସେ ଗୋଟିଏ ଜିନିଷ ନ୍ୟୁଜ୍ ପେପରରେ ବାହାରୁଥିଲା ବାହାରେ। ଆଉ ଆମକୁ ବି ଟିକେ ଖରାପ ଲାଗେ, କ'ଣ ମଣିଷ କହିବ ଆଉ ସେଥିରେ, ମାନେ ଖାଇବାକୁ ପାଉନାହାନ୍ତି ଲୋକ, ପିଲା ବିକି ଦେଉଛନ୍ତି, ବାତ୍ୟା ହେଇଗଲେ ଲୋକ ମରିଯାଉଛନ୍ତି, ଏତିକି ଜଣାଥିଲା ଓଡ଼ିଶା ବିଷୟରେ ଲୋକମାନଙ୍କୁ। ଆଉ କେବଳ ପ୍ରଭୁ ଜଗନ୍ନାଥ ପୁରୀ ଜାଣିଛନ୍ତି, ସେ ଗୋଟିଏ ଜିନିଷ ପଜିଟିଭ୍, ବାକି ସବୁ ଜିନିଷ ଟିକେ ଲଜ୍ଜାସ୍ପଦ ଆମକୁ ଥିଲା। ଆଜି ମୁଁ ଯେହେତୁ କହିଲି ଆପଣମାନଙ୍କୁ କର୍ପୋରେଟ୍ ଫିଲ୍ଡରୁ ଆସିଛି, ମୋ ସାଙ୍ଗମାନେ ସବୁ କେଉଁଠି କେଉଁଠି କାମ କରୁଛନ୍ତି, କିଏ ଆମେରିକାରେ କାମ କରୁଛି, କିଏ ଅଷ୍ଟ୍ରେଲିଆରେ କାମ କରୁଛି, ବିରାଟ ବିରାଟ କମ୍ପାନୀର CEO ମାନେ ଅଛନ୍ତି। ଆଜି ଯଦି ଆମେ କେଉଁଠି ବି ଆମେ କହୁଛୁ ଆମେ ଓଡ଼ିଶାରୁ ଆସିଛୁ, ସେ ପ୍ରଥମେ କହୁଛନ୍ତି ଏଭଳି CM କେଉଁଠି ପାଇଲ? ଏଇ ଯେଉଁ ଗର୍ବଟା ବର୍ତ୍ତମାନ ଅଛି ଓଡ଼ିଶାରୁ ଆସିଛି ବୋଲି କହିବା ପାଇଁ, ସେଇଟା ଆମର 20 ବର୍ଷ ତଳେ ନଥିଲା। ତେଣୁ ଯେତେ ରୂପାନ୍ତରୀକରଣ କୁହନ୍ତୁ, ଯେତେ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟର କୁହନ୍ତୁ, ସେଇଟା ଅଲଗା କଥା, କିନ୍ତୁ ନିଜର ଗୋଟେ ଆତ୍ମଗର୍ବ ଯେଉଁଟା ଆମେ ପାଇଛୁ ସେଇଟା ତ କେହି ନେଇପାରିବେନି, ଆଉ ସେଇଟା ହେଲା ସତ୍ୟ। ବିଶେଷ ଡିଟେଲ ମୁଁ କହିବିନି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ବିଷୟରେ, କାରଣ ପ୍ରାୟତଃ ସବୁ କ୍ଷେତ୍ର ବିଷୟରେ କହି ଯାଇଛନ୍ତି ଆମର ଦୁଇ ଜଣ ଯାକ ମାନ୍ୟବର ମନ୍ତ୍ରୀମାନେ। ଏଇଟା କାହିଁକି ଆରମ୍ଭ ହୋଇଥିଲା 5Tଟା, ଏଇଟା ଜଣାଇବା ବହୁତ ଜରୁରୀ। ଆମେ 2019 ମସିହାରେ ଆପଣ ମନେ ଥିବ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଶପଥ ଗ୍ରହଣ କଲେ ପଞ୍ଚମ ଥର ପାଇଁ, ସେତେବେଳେ କହିଲେ ଯେ ମୁଁ ଚାହେଁ ମୋର ଓଡ଼ିଶାବାସୀମାନେ ସରକାରୀ ଅଫିସକୁ ନ ଆସନ୍ତୁ। ଏଭଳି ଷ୍ଟେଟମେଣ୍ଟ ବହୁତ କମ୍ ଲୋକ କହିବେ, ପଲିଟିକାଲ ଲିଡର୍ସ କହିବେ, କିନ୍ତୁ ସେ କହିଥିଲେ ଯେ ଯଦି କନଷ୍ଟିଚ୍ୟୁସନାଲି କି ଲିଗାଲି ଦରକାର ନାହିଁ, ତାହେଲେ ସେମାନଙ୍କ ପାଖରେ ଅପସନ୍ ଥିବା କଥା ସରକାରୀ ଅଫିସକୁ ନ ଆସିବା ପାଇଁ। ସେଇଟା ହେଲା ଗୋଟେ ବିରାଟ ଆମ ପାଇଁ ଟାର୍ଗେଟ୍ କି କ'ଣ କରିବା ଯେ ସରକାରର ଯେତେ ପ୍ରକାର ସୁବିଧା ଅଛି ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା ବିନା ଲୋକମାନେ ସରକାରୀ ଅଫିସକୁ ଆସିକି। ଆମେ ଜାଣିଛେ ସରକାରୀ ଅଫିସକୁ ଆସିଲେ, ଆପଣ ଯେତେବେଳେ ଆସିବେ ସରକାରୀ ଅଫିସକୁ, ସେତେବେଳେ ଏକ୍ସପିରିଏନ୍ସଟା କାହା ସମସ୍ତଙ୍କର ଭଲ ନଥାଏ। ଆମେ ନିଜେ ବି ଦେଖିଛୁ ଯେତେବେଳେ ଆମେ ଯାଉ, ମାନେ ମୁଁ 7-8 ବର୍ଷ ତଳ କଥା କହିବି, ଯେତେବେଳେ ଗୋଟେ RTO ଅଫିସକୁ ଯିବୁ କେତେ କଷ୍ଟ ପଡ଼େ ଗୋଟେ ଲର୍ଣ୍ଣର ଲାଇସେନ୍ସ ନେବା ପାଇଁ। ତେଣୁ ସରକାରୀ ଅଫିସକୁ ଯିବା ଗୋଟେ କାଠିକର ବିଷୟ ଥିଲା। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କେହି ସରକାରୀ ଅଫିସକୁ ନ ଆସନ୍ତୁ, ତାହେଲେ ଆମେ କରିବୁ କ'ଣ ବୋଲି, ଗୋଟେ ଷ୍ଟାଣ୍ଡାର୍ଡ଼ ଟେମ୍ପଲେଟ୍ ଥିଲା ଆମ ପାଖରେ ଯେ ସର୍ଭିସ୍ ଗୁଡ଼ାକୁ ଅନଲାଇନ୍ କରିଦେବୁ। କିନ୍ତୁ ସେଇ ଟେମ୍ପଲେଟ୍ଟା ବୋଧେ ଦିଲ୍ଲୀ ବମ୍ବେ ପାଇଁ ସହଜ, ଓଡ଼ିଶା ପାଇଁ ସହଜ ନୁହେଁ। ଏଠି ମାନେ ପ୍ରଦୀପ ମାଝୀ ବାବୁ ଅଛନ୍ତି, ସେ କହିବେ ଆମ ଓଡ଼ିଶା ରାଜ୍ୟ ହେଲା ଗୋଟିଏ ରାଜ୍ୟ ଯେଉଁଠି ସବୁଠୁ ଅଧିକା ଗାଁରେ ଟେଲିକମ୍ର ବ୍ୟବସ୍ଥା ନାହିଁ। Number 1 from the bottom. Telecom ବ୍ୟବସ୍ଥା ନଥିବା ଗାଁ ଯଦି ନମ୍ବର ଖୋଜିବେ, ଓଡ଼ିଶା ହେଲା 1, ମହାରାଷ୍ଟ୍ର ହେଲା 2। ଓଡ଼ିଶା ନମ୍ବର ହେଲା 6200 ବର୍ତ୍ତମାନ ଯାଏ।
6200 ଗାଁରେ କୌଣସି ଟେଲିକମ୍ ବ୍ୟବସ୍ଥା ନାହିଁ। 2019ରେ ଆମେ ଯେତେବେଳେ ଭାବିଲୁ, 2019ରେ 6200 ନଥିଲା, ଏଇଟା 8000 ଥିଲା। 8000 ଗାଁରେ, 44,000 ଗାଁରୁ 8000 ଗାଁରେ ଟେଲିକମ୍ ବ୍ୟବସ୍ଥା ନାହିଁ। ଅନଲାଇନ୍ ସର୍ଭିସଟା ଦେଇଦେଲେ ଆମର କ'ଣ ସୁବିଧା ହେଇଯିବ? କିନ୍ତୁ କରିବାକୁ ହେଲେ ସରକାରୀ ସଚିବ ହିସାବରେ ଆମେ କରିଦେବୁ, ଅନଲାଇନ୍ ବ୍ୟବସ୍ଥା ଦେଇଦେଲୁ, ପେପରରେ 5ଟା ଆର୍ଟିକଲ୍ ବି ବାହାର କରିଦେବୁ ଯେ ଆମେ ଅନଲାଇନ୍ କରିଦେଲୁ, ସବୁ ଜିନିଷ ଆଭେଲେବୁଲ୍ ଅଛି ବୋଲି। ଲୋକ ପାଇବେ କି ସେ ସୁବିଧା? ଲୋକ ନେଇପାରିବେ? ସେଇଥିରେ ଆମର ଯେତେବେଳେ ମିଟିଂ ହେଇଥିଲା 5T, ମୁଁ କହୁଛି କେମିତି 5T ଗୋଟେ ଜିନିଷକୁ ଚେଞ୍ଜ କରାଏ। ଆମର ମିଟିଂ ବେଳେ ସେତେବେଳେ ମୁଖ୍ୟମନ୍ତ୍ରୀ କହିଲେ, ଆମେ ଯେତେବେଳେ କହିଲୁ ଏଇଟା ଏଇ ପ୍ରୋବ୍ଲେମ୍ ଅଛି ବୋଲି, କହିଲେ ଯେଉଁ ସରକାରୀ ବ୍ୟବସ୍ଥାଟା ଅଛି, ଧର ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି, RTO ଅଫିସଟା। RTO ଅଫିସଟା କେଉଁଠି ଥାଏ? ଜିଲ୍ଲାର ମୁଖ୍ୟାଳୟରେ ଥାଏ, ଭୁବନେଶ୍ୱରରେ ଅଛି, ଖୋର୍ଦ୍ଧାର। ଯଦି ଆପଣ ଢେଙ୍କାନାଳ କହିବେ, ଢେଙ୍କାନାଳ ଜିଲ୍ଲା ମୁଖ୍ୟାଳୟରେ ଥିବ। କିନ୍ତୁ ଯିଏ ଜିଲ୍ଲାଟା ତ ଗୋଟେ ଛୋଟ ଜିଲ୍ଲା ନୁହେଁ, କୋରାପୁଟ କି କଳାହାଣ୍ଡି, ମାଲକାନଗିରି ଛୋଟ ଜିଲ୍ଲା ନୁହେଁ। ଲୋକକୁ 100 କିଲୋମିଟର ଆସିବାକୁ ପଡ଼ିବ ଜିଲ୍ଲା ମୁଖ୍ୟାଳୟକୁ ଆସିବା ପାଇଁ ହେଲେ। ତାହେଲେ ସେଇଠି ମୁଖ୍ୟମନ୍ତ୍ରୀ କହିଲେ ଯେ ତୁମ ଅଫିସଟିକୁ ତୁମେ ନେଇକି ଯାଅ ଲୋକଙ୍କ ପାଖକୁ, ଗ୍ରାମ ପଞ୍ଚାୟତରେ ଅଫିସ ଖୋଲ, କିନ୍ତୁ ଲୋକ ଆସିବେନି ସରକାରୀ ଅଫିସକୁ ଯେଉଁଠି ଏତେ ଦୂରକୁ। ଗୋଟିଏ ଛୋଟ ଲର୍ଣ୍ଣର ଲାଇସେନ୍ସ ପାଇଁ ଗାଡ଼ି ଚଲେଇବେ, ଆମେ ସମସ୍ତେ କହୁଛେ ପୋଲିସ ଧରୁଛି, ତେଣୁ ଲାଇସେନ୍ସ ଆପ୍ଲାଏ କର। 5T ବିନା ଆଉ 5T ପରେ କ'ଣ ହୁଏ, ଏଇ ଗୋଟେ ଏକ୍ଜାମ୍ପଲ୍ ଆପଣ ଜାଣିବେ। ଗୋଟେ ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଗୋଟେ ପିଲାକୁ ଆସିବାକୁ ପଡ଼ୁଥିଲା, ଧରନ୍ତୁ ସେ ଅଛି 50 କିଲୋମିଟର, 60 କିଲୋମିଟର ଦୂରରେ, ମୁଁ ଭୁବନେଶ୍ୱର କଥା କହୁଛି, ସେ ଆସିବ ଭୁବନେଶ୍ୱରକୁ, ଭୁବନେଶ୍ୱରରେ ଆସିବ, ଗୋଟିଏ ଫର୍ମଟିଏ କିଣିବ 10 ଟଙ୍କା, ସରକାରକୁ ମିଳେ 10ଟି ଟଙ୍କା ଏଇ ଲର୍ଣ୍ଣର ଲାଇସେନ୍ସ ଇସ୍ୟୁ କରିବା ପାଇଁ। ଗୋଟେ ଫର୍ମଟେ ବିକନ୍ତି ସରକାର। ସେ ଫର୍ମଟି ପାଇବା ହେଲା ଗୋଟେ କାଠିକର ବିଷୟ। ସେ RTO ଅଫିସରେ ପଶି କୌଣସି ଉପାୟରେ ସେ ଗୋଟେ ଫର୍ମଟିଏ ପାଇବ, ଫର୍ମଟି ପାଇକି ଫିଲ୍ଅପ୍ କରିବ, ଫିଲ୍ଅପ୍ କଲା ପରେ ତାକୁ ସେ ଗୋଟେ ପ୍ରୋସେସ୍ରେ ଯିବ, ତାର ଗୋଟେ ପରୀକ୍ଷା ହେବ। ସେ ପରୀକ୍ଷାରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଥାଏ ସେଟା ଯେକୌଣସି ଟିକେ ଯାହାର ଟିକେ ବୁଦ୍ଧି ଥିବ ସେ ସାଙ୍ଗେ ସାଙ୍ଗେ ପାର ହେଇଯିବ, ନହେଲେ ଟିକେ ଯଦି ଚେଷ୍ଟା କରିବ ବି ହେଇଯିବା କଥା। କିନ୍ତୁ ଯେହେତୁ ସେ ଏତେ ଷ୍ଟ୍ରେସ୍ରେ ଥିବ, ସେ ପରୀକ୍ଷାଟା ଦେଇକି ପାସ୍ କରିବ କି ନାହିଁ ବି ଜଣା ନାହିଁ। ତେଣୁ ସେଟା ଗୋଟେ ଦିନରେ ସେ ଆସିକି ଏତେ କାମ କରିକି ପଳେଇବନି, ସେ 3 ଦିନ 4 ଦିନ ରହିବାକୁ ପଡ଼ିବ ତାକୁ ଭୁବନେଶ୍ୱରରେ। 3-4 ଦିନ ରହିଲେ ତାର କେତେ ଖର୍ଚ୍ଚ ହେବ? ଧରନ୍ତୁ ଗୋଟେ ଦିନ ମଜୁରିଆଟେ, ତାର କେତେ ମଜୁରୀ ସେ ହରେଇକି ଆସିଲା ଗୋଟେ ଲର୍ଣ୍ଣର ଲାଇସେନ୍ସ ପାଇବା ପାଇଁ। ଆଉ ସେଥିରେ ସରକାରକୁ କ'ଣ ମିଳିଲା? ଲୋକଟି ହଇରାଣ ହେଲା, ତାକୁ ଦରମା ତାର ଯେତିକି ଥିଲା ଆୟ ମିଳିଲା ନାହିଁ, ସରକାରକୁ 10 ଟଙ୍କା ମିଳିଲା। ତେଣୁ ଏଇ 5Tରେ କ'ଣ କରାହେଲା, ତାକୁ ଚେଞ୍ଜ କରାହେଲା ଯେ ଆମେ କୌଣସି ଟଙ୍କା ନେବୁ ନାହିଁ, ଅନଲାଇନରେ ଲୋକ ପରୀକ୍ଷା ଦେବେ, ଗୋଟିଏ ଗୋଟିଏ କିଓସ୍କ ତିଆରି କର ପ୍ରତି ଜିପିରେ, ଯେଉଁଠି ପିଲାମାନେ ଯାଇକି ଏଇଟା କରିପାରିବେ। ତେଣୁ ସେଇଠୁ ଆରମ୍ଭ ହେଲା, ଆପଣମାନେ ଶୁଣିଥିବେ ମୋ ସେବା କେନ୍ଦ୍ର। ବର୍ତ୍ତମାନ 6800ଟା ମୋ ସେବା କେନ୍ଦ୍ର ଖୋଲିଛି। 12,000 ମୋ ସେବା କେନ୍ଦ୍ର ଖୋଲିବା ଯାଏଁ ଆମେ ସଂକଳ୍ପ ନେଇଛୁ। ଇନଫ୍ୟାକ୍ଟ ମାଆ ମାନେ ବସିଛନ୍ତି ମିଶନ ଶକ୍ତିର, ମିଶନ ଶକ୍ତି ମାଆ ମାନେ ବି ବର୍ତ୍ତମାନ ମୋ ସେବା କେନ୍ଦ୍ର ଖୋଲିଲେଣି, ମାନେ ବହୁତ ଖୁସିର ବିଷୟ। ଆଉ ସେଥିରୁ କିଛି ରୋଜଗାର କରୁଛନ୍ତି ମୋ ସେବା କେନ୍ଦ୍ର ଖୋଲି। ବର୍ତ୍ତମାନ ଯେକୌଣସି ପିଲା ମୋ ସେବା କେନ୍ଦ୍ର ଯିବ, ସେଇଠି ଅନଲାଇନ୍ ପରୀକ୍ଷାଟି ଦେବ, ସେଇଠି ତାର ଲର୍ଣ୍ଣର ଲାଇସେନ୍ସଟା ସେ ପ୍ରିଣ୍ଟ କରିକି ନେଇକି ଯାଇପାରିବ। 25ଟି ଟଙ୍କା ତାକୁ ଖର୍ଚ୍ଚ ହେବ ଟୋଟାଲ୍, ତାକୁ କେଉଁଠିକି ଯିବାକୁ ପଡ଼ିଲାନି। ଏଇଟା ହେଲା 5Tର ଚେଞ୍ଜ। ସମାନ ଜିନିଷ, କିନ୍ତୁ ସରକାରକୁ କିଛି ନ ମିଳୁ, ଜଣେ ଯିଏ ମୋ ସେବା କେନ୍ଦ୍ର କରିଛି ତାର କିଛି ରୋଜଗାର ହେଲା, ସେ ଯେଉଁ ପିଲା ଯିଏ ଦେଲା ତାର 100 ତାର ଖର୍ଚ୍ଚ କମିଗଲା। ଏ ଯେଉଁ ମୁଁ କହିଲି 5Tଟା କେଉଁଠୁ ଆରମ୍ଭ ହେଲା, 5Tଟା ଏଇଥିରୁ ଆରମ୍ଭ ହେଲା ଯେ ଖାଲି ଅନଲାଇନ୍ କରିଦେଲେ ସିଷ୍ଟମଟା ଟେକ୍ନୋଲୋଜି ଆସିଗଲା ନାହିଁ, ଗୋଟେ ପ୍ରୋସେସ୍ ରିଇଞ୍ଜିନିୟର କରିବାକୁ ପଡ଼େ। ବହୁତ ଜାଗାରେ ଆମର ନିୟମ ଗୁଡ଼ା ଏମିତି ଯେ ପ୍ରତିଥର ଆପଣ ଯିବେ ଗୋଟେ ଆଫିଡେଭିଟ୍ କରିବେ। ଜାଣିଛନ୍ତି ଓଡ଼ିଶା ହେଲା ପ୍ରଥମ ରାଜ୍ୟ ଯିଏ ଆଫିଡେଭିଟ୍ ଉଠେଇଛି, ପ୍ରଥମ ରାଜ୍ୟ। କୌଣସି ଜାଗାରେ ଆଫିଡେଭିଟ୍ ଦରକାର ନାହିଁ। ଆଗରୁ ଥିଲା, ଆମେ କଲେଜ ଥିଲାବେଳେ ଆମେ ଜାଣିଛୁ, ଫଟୋ ଆଟେଷ୍ଟ କର ନିଜେ ଯାଇକି ଆଉ କାହାଠୁ ଆଟେଷ୍ଟ କରିକି ନେଇକି ଆସ। ବର୍ତ୍ତମାନ କୌଣସି ଜାଗାରେ ସରକାରଙ୍କର କୌଣସି ଜାଗାରେ ଆଟେଷ୍ଟେସନ୍ ଦରକାର ନାହିଁ, କୌଣସି ଜାଗାରେ। ତ ପ୍ରଥମ ରାଜ୍ୟ ହିସାବରେ କରିଥିଲା। ତେଣୁ 5Tର ଅର୍ଥ ହେଲା ଯେ ଯେକୌଣସି ପ୍ରୋସେସଟାକୁ ବର୍ତ୍ତମାନ ପ୍ରଥମେ ଷ୍ଟଡି କରିବେ। ଆଉ ଏଇଟା ଯେଉଁମାନେ ଏସ୍ପେସିଆଲି ଯେଉଁମାନେ ଅଛନ୍ତି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ସେମାନେ ଜାଣିଥିବେ, ସେଇଟା ଗୋଟେ ଟର୍ମ କୁହାଯାଏ ଯେ ବିଜନେସ୍ ପ୍ରୋସେସ୍ ରିଇଞ୍ଜିନିୟରିଂ କରିବା ପାଇଁ। ପ୍ରୋସେସ୍ ରିଇଞ୍ଜିନିୟରିଂଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ମାନେ ଆପଣଙ୍କ ଯେଉଁ କାର୍ଯ୍ୟଟା ଅଛି ସେ କାର୍ଯ୍ୟଟାକୁ ପ୍ରଥମେ ଚିନ୍ତା କରନ୍ତୁ ଯେ ସେଇ କାର୍ଯ୍ୟଟା ଦରକାର କି ଦରକାର ନାହିଁ, ତାପରେ ଯାଇ ତାକୁ ଅଟୋମେଟ୍ କରିବେ। ଖାଲି ଅଟୋମେଟ୍ କରିଦେଲେ ହେବନି। ଆମକୁ କ'ଣ ପାଇଁ ବହୁତ ଜିନିଷ ମାଗୁ ଆମେ, ଗୋଟିଏ ଲୋକ ଆସିଲେ ତାକୁ 60ଟା ସାର୍ଟିଫିକେଟ୍ ମାଗିବ ଆଗ, ତୋର 10th class certificate ଦେ, ତୋର ଏଇ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦେ। ଯଦି 10th class certificate ଦେଇଛି, ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦରକାର କ'ଣ? ଡେଟ୍ ଅଫ୍ ବାର୍ଥ ସେଥିରେ ନାହିଁ। ଯଦି ଆମେ 10th class ସାର୍ଟିଫିକେଟ୍ଟାକୁ ଅଟୋମେଟ୍ କରିଦେଇଛେ, ତାହେଲେ ଆମେ ଲୋକକୁ ମାଗିବା କାହିଁକି? ଏଇଟା ଚେଞ୍ଜ କରିପାରିବେନି। ଶୁଣି ଖୁସି ହେବେ, 580ଟା ସର୍ଭିସ୍ ଗଭର୍ଣ୍ଣମେଣ୍ଟର, ଯେତେବେଳେ କୋଭିଡ଼ ଚାଲିଥିଲା ଏଇ କାମଟି ଆମେ କରୁଥିଲୁ, 580ଟା ଗଭର୍ଣ୍ଣମେଣ୍ଟର ସର୍ଭିସରେ ପ୍ରୋସେସ୍ ଚେଞ୍ଜ ହେଇଛି। ପ୍ରୋସେସ୍ ଚେଞ୍ଜ ଯେଉଁଟା ଆପଣ ଫିଲ୍ କରିପାରନ୍ତି କି ନପାରନ୍ତି, ଯଦି ସେଇଟା ପୂର୍ବରୁ 2019 ମସିହା ପୂର୍ବରୁ ସେ ସେବା ନେଇଛନ୍ତି ଆଉ ଆଜି ନେବେ, ସେ ଫରକଟା ବୁଝିବେ। ଗୋଟେ ଲ୍ୟାଣ୍ଡ ଉପରେ ଯେ ଯେଉଁ କରାଯାଏ ଆପଣଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ କରାଯାଏ, ସେ ଲ୍ୟାଣ୍ଡ ରେଜିଷ୍ଟ୍ରେସନର ଆଭରେଜ ଡେଟ୍ ଆମେ ଦେଖୁଥିଲୁ ଲାଗୁଥିଲା 35 ଦିନ। ସେ 35 ଦିନଟା ବର୍ତ୍ତମାନ ଖସିକି 4.5, 4 ଦିନ, 4.5 ଦିନ ଆସିଛି। ସମସ୍ତ ପ୍ରକାର ଯେତକ ରେଭିନ୍ୟୁ ଡିପାର୍ଟମେଣ୍ଟର ସର୍ଭିସ୍ ଥାଏ, ସେଗୁଡ଼ା ହେଲା ସବୁ କମ୍ପ୍ଲିକେଟେଡ଼ ପ୍ରୋସେସେସ୍, ସବୁଥିରେ ସାର୍ଟିଫିକେସନ୍ ଦରକାର, ସବୁଥିରେ ବିଭିନ୍ନ ପ୍ରକାର ଦରକାର। 56ଟା ସର୍ଭିସ୍ ରେଭିନ୍ୟୁ ଡିପାର୍ଟମେଣ୍ଟର ପ୍ରୋସେସ୍ ଚେଞ୍ଜ କରିକି ଅଟୋମେସନ୍ କରାହେଇଛି। ତେଣୁ ବିଜନେସ୍ ପ୍ରୋସେସ୍ ଯେଉଁଟା ଅଛି, ଗଭର୍ଣ୍ଣମେଣ୍ଟର ପ୍ରୋସେସ୍ ଅଛି, ସେ ପ୍ରୋସେସ୍ଟାକୁ ଚେଞ୍ଜ କରିବାଟା ହେଲା 5Tର ମୁଖ୍ୟ ଉଦ୍ଦେଶ୍ୟ। ସିମ୍ପ୍ଲିଫାଏ କରାହେଲା, ସିମ୍ପ୍ଲିଫାଏ କରିସାରିଲା ପରେ ତାକୁ ଅଟୋମେଟ୍ କରାହେଲା। ଅଟୋମେଟ୍ କରିସାରିଲା ପରେ ବି ଲୋକଙ୍କ ପାଖରେ ଗୋଟେ ସାଧନ ଦିଆଯିବ ଯେ କେବଳ ତାଙ୍କୁ କୁହାଯିବନି ଅନଲାଇନ୍ରେ ଅଛି, ଅନଲାଇନ୍ରେ ନେଇଯା। ଯଦି ଯାହାକୁ ଅନଲାଇନ୍ ନ ଆସୁଛି, ମୋ ବାପାଙ୍କୁ ଯଦି କହିବେ ଯେ ଆଜି ଅନଲାଇନ୍ରେ ଏଠି ପେମେଣ୍ଟ କରିଦିଅ, ସେ କରିପାରିବେନି। ତେଣୁ ତାଙ୍କ ପାଇଁ ଗୋଟେ ମୋ ସେବା କେନ୍ଦ୍ର ଭଳିଆ ବ୍ୟବସ୍ଥା କରାହେଇଛି। ତେଣୁ ଏଇ ତିନୋଟି ଜିନିଷ ହେଲା 5Tର ମୁଖ୍ୟ ଅଙ୍ଗ, ଯେ ପ୍ରଥମେ ପ୍ରୋସେସଟାକୁ ଚେଞ୍ଜ କରିବା, ସିମ୍ପ୍ଲିଫାଏ କରିବା, ତାପରେ ତାକୁ ଅଟୋମେଟ୍ କରିବା, ଆଉ ଫାଇନାଲି ତାକୁ ସ୍କେଲ୍ ଅପ୍ କରିବା। ଆଉ ୟା ଭିତରେ କେବଳ ଲାଷ୍ଟ ମୋତେ ହଁ, 5 ମିନିଟ୍ ବହୁତ କହିଦେଲିଣି, 2 ମିନିଟ୍ରେ ମୁଁ ସାରି ଦେଉଛି। ୟାର ଗୋଟେ ଯେହେତୁ କୁହାହେଇଛି, ଆମ ଟପିକ୍ ନାଁ ହେଲା 5T ଏକ ଅଭିନବ ପଦକ୍ଷେପ। 5Tଟା ଆକ୍ଚୁଆଲି is a branding. ବର୍ତ୍ତମାନ ଆପଣ ଯଦି ଗାଁ ଗହଳି ଯେଉଁଠିକି ଯିବେ, ପଚାରିବେ କାହାକୁ ସ୍କୁଲଟା କେମିତି ଚାଲିଛି, 5T ଭଲ ଚାଲିଛି। 5T ମାନେ 5Tର ଅର୍ଥ ହେଲା ଭଲ ଚାଲିଛି। ମାନେ ଯେମିତି ଆପଣମାନେ ଖୁସି ତ ଭଳିଆ ସେଟା ଏମିତି ହେଇଯାଇଛି ଯେ 5T କହିଲା ମାନେ ସେ ଭାବୁଛନ୍ତି ଭଲ ଚାଲିଛି। ହସ୍ପିଟାଲ କେମିତି ଚାଲିଛି? 5T ଚାଲିଛି ସାର୍, ଭଲ ଚାଲିଛି। ଏଇଟା ଗୋଟେ ଆମମାନଙ୍କ ଉପରେ, ଆଟଲିଷ୍ଟ ସରକାରୀ କର୍ମଚାରୀଙ୍କ ଉପରେ ଗୋଟେ ବଡ଼ ଉତ୍ତରଦାୟୀ ଆମ ପାଇଁ, ଯେ ଏତେ ବଡ଼ ବ୍ରାଣ୍ଡ ଯଦି ଆମେ ତିଆରି କରୁଛୁ, ସେଇଟାକୁ ମେଣ୍ଟେନ୍ କରିବା। ଆଉ ସେଇଟା ମେଣ୍ଟେନ୍ କରିବା କେବଳ ଗୋଟିଏ ଜିନିଷ ଯୋଗୁଁ ସମ୍ଭବ ହେଇପାରୁଛି ବର୍ତ୍ତମାନ ଯାଏଁ, ଆମେ ଭାବୁଛୁ ଆଗକୁ ବି ହେବ, ଯେଉଁଟା ହେଲା ଆମର ମୋ ସରକାର। ଦେଶରେ କୌଣସି ଜାଗା, ଦେଶରେ କ'ଣ ନୁହେଁ, ପୃଥିବୀରେ ବୋଧେ କୌଣସି ଜାଗାରେ ଏମିତି ନଥିବ, ସରକାରୀ ସଂସ୍ଥା କେବେ ଫିଡ଼ବ୍ୟାକ୍ ନିଏନି। ଆପଣ ବିଗ୍ ବଜାର ଯିବେ, ଗୋଟେ ଛୋଟ ନେଲ୍ ପଲିସଟେ କିଣିବେ, ବିଲ୍ଟା ଦେଲା ବେଳକୁ ସେଠି ସେ କହିବ ଗୋଟେ ଗ୍ରୀନ୍ ରେଡ଼୍ ଦବାଇବା ପାଇଁ। ଯେଉଁଠି କିଣିବେ, ପ୍ରାଇଭେଟ୍ ସେକ୍ଟର ଯେଉଁଠି ଯିବେ, ଦୋକାନରେ ଫିଡ଼ବ୍ୟାକ୍ ମାଗିବେ। ସରକାର ଦେଉଛନ୍ତି ହଜାର ହଜାର ସେବା, କେବେ ଫିଡ଼ବ୍ୟାକ୍ ମାଗନ୍ତିନି। କାହିଁକି? ସରକାରଙ୍କ ନିଜର କନଫିଡେନ୍ସ ନାହିଁ ଯେ ଫିଡ଼ବ୍ୟାକ୍ ମାଗିଲେ କ'ଣ ମିଳିବ, ଗାଳି ମିଳିବ, କ'ଣ କରିବୁ ଆମେ। ଏଇ ସରକାର, ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ସେ ଆମକୁ କହିପାରିଲେ ଯେ ତୁମେ ମୋ ସରକାର ଆରମ୍ଭ କର, ଆଉ କେଉଁଠି ଆରମ୍ଭ କର। ପ୍ରଥମେ ଆମେ ଆରମ୍ଭ କରିଥିଲୁ ଅକ୍ଟୋବର 2, 2019ରେ ଆରମ୍ଭ ହୋଇଥିଲା, ଗାନ୍ଧୀ ଜୟନ୍ତୀ ଦିନ, ପୋଲିସ ଆଉ ହସ୍ପିଟାଲ। କାହିଁକି କହିଥିଲେ ପୋଲିସ ଆଉ ହସ୍ପିଟାଲରେ? ଯେ ସେତେବେଳେ କହିଥିଲେ ସବୁ ସର୍ଭିସକୁ ଲୋକଙ୍କ ପାଖରେ ପହଞ୍ଚାଅ, ସେମାନଙ୍କୁ ସରକାରୀ ଅଫିସ ଆସିବାକୁ ପଡ଼ିବନି। କିନ୍ତୁ ଏଇ ଦୁଇଟା ସର୍ଭିସ ଲୋକଙ୍କ ପାଖରେ ଆପଣ ତାଙ୍କ ଘର ପାଖରେ ପହଞ୍ଚେଇ ପାରିବେନି, ସେମାନଙ୍କୁ ଆସିବାକୁ ପଡ଼ିବ। ଦେହ ଖରାପ ହେଲେ ହସ୍ପିଟାଲ ଆସିବାକୁ ପଡ଼ିବ, ଚୋରି ହେଲେ ଏଫଆଇଆର୍ଟା ଲେଖିବାକୁ ପଡ଼ିବ। ତେଣୁ ଏଇ ଦୁଇଟା ସଂସ୍ଥା ବହୁତ କଷ୍ଟ ୟାକୁ ଅନଲାଇନ୍ କରିବା କି ତାକୁ ନେଇକି ଘରେ ପହଞ୍ଚିବା। ତା ଭିତରେ ବି ହେଲାଣି ବହୁତ ଜିନିଷ, କିନ୍ତୁ କିଛି ମାତ୍ରାରେ ଏଥିରେ ଅଧିକା ମାତ୍ରାରେ ରହିବ ଯେ ସେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନକୁ ଆସିବେ। ତେଣୁ ଏଇ ଦୁଇଟା ପ୍ରୋଗ୍ରାମରେ, ଦୁଇଟା ଇନଷ୍ଟିଟ୍ୟୁସନରେ ଆମର ମୋ ସରକାର ଆରମ୍ଭ ହୋଇଥିଲା। ଯେତେବେଳେ ଫିଡ଼ବ୍ୟାକ୍ ନିଆଗଲା, ସେତେବେଳେ ବହୁତ ଜିନିଷ ତା ଭିତରୁ ବାହାରିଲା। ସେଇ ଫିଡ଼ବ୍ୟାକ୍ରୁ ଗୋଟେ ବାହାରିଲା ଯେଉଁଥିରେ ଆମେ କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସେଇ ଫିଡ଼ବ୍ୟାକ୍ରୁ ଏତେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଲୋକମାନେ କହିଲେ। ପ୍ରଥମେ ଆମକୁ ଲାଗୁଥିଲା ଲୋକ କେହି କିଛି କହିବେନି, ଲୋକ ବଡ଼ ଅଫିସର କିଏ କଥା ହେଉଛନ୍ତି, ମନ୍ତ୍ରୀ କଥା ହେଉଛନ୍ତି, ସେ ଲୁଚେଇବେ, ଡରିବେ, ପୋଲିସଙ୍କ ବିଷୟରେ କମ୍ପ୍ଲେନ୍ କରିବ କିଏ, ସେ ତ ଥାନାବାଲା ଦେଖିବେ ବୋଲି। ସେଥିରେ ଆମର କାମ ଥିଲା IT department ତରଫରୁ ଏମିତି ଗୋଟେ ପ୍ଲାଟଫର୍ମ ତିଆରି କରିବୁ ଯେ ଲୋକମାନଙ୍କ ଡିଟେଲ୍ କାହାକୁ ଦେଖାଯିବନି। ମୁଖ୍ୟମନ୍ତ୍ରୀ ବି ଫୋନ୍ କରିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ଜାଣିପାରିବେନି କାହା ସାଙ୍ଗରେ କଥା ହେଉଛନ୍ତି। ସେ କଥା ହେବେ, କଥା ବେଳେ ଯେ ସେ ଲୋକ କହିଲା ମୁଁ ଏଇଆ କହୁଛି, ଠିକ୍ ଅଛି, ସେ କିନ୍ତୁ ମୁଖ୍ୟମନ୍ତ୍ରୀ ସର୍ଭିସରୁ ସେ କହିବେ ଯେ ଜଣେ ଡ୍ରାଇଭିଂ ଲାଇସେନ୍ସ ପାଇଁ କଳାହାଣ୍ଡିର ଲୋକ ଆସିଥିଲା, ସେ ଡ୍ରାଇଭିଂ ଲାଇସେନ୍ସ ନେବା ଲୋକ କଳାହାଣ୍ଡିର 10 ଜଣଙ୍କ ସାଙ୍ଗରେ ମୁଁ ଆଜି କଥା ହେବାକୁ ଚାହୁଁଛି, ସେ କଥା ହେଇପାରିବେ, କିନ୍ତୁ କାହା ସାଙ୍ଗରେ କଥା ହେଉଛନ୍ତି ମୁଖ୍ୟମନ୍ତ୍ରୀ ବି ଜାଣିପାରିବେ ନାହିଁ।
କିନ୍ତୁ ଏଇ ଫିଡ଼ବ୍ୟାକ୍ ଟେକିଂ ମେକାନିଜମଟା ଯୋଗୁଁ ଦୁଇଟା ବଡ଼ ଜିନିଷ ହେଲା। ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ମାନଙ୍କ ଭିତରେ ଗୋଟେ କମ୍ପିଟିଟିଭନେସ୍ ଆସିଲା। କାରଣ ଆମେ ଚେଷ୍ଟା କଲୁ କ'ଣ କରିବା ପାଇଁ, ଆମେ କହିଲୁ ଦେଖେଇକି, ଦେଖ ହସ୍ପିଟାଲ ମାନଙ୍କ ଭିତରେ କେନ୍ଦ୍ରାପଡ଼ା ହସ୍ପିଟାଲ ବର୍ଗ ଭଲ କରୁଛି, ଜଗତସିଂହପୁର ଭଲ କରୁନି। ସେ କଲେକ୍ଟରଙ୍କ ମନରେ କ'ଣ ହେବ ଯେତେବେଳେ ରିଭ୍ୟୁ ହେବ? କହିବେ ମୋର କାହିଁକି ରେଡ଼୍ରେ ଆସିଲା, ଗ୍ରୀନ୍ରେ କାହିଁକି ଆସିଲାନି? ତେଣୁ ସମସ୍ତେ ଲାଗି ପଡ଼ିଲେ ଇନଷ୍ଟିଟ୍ୟୁସନାଲ ବିହେଭିଅର ଚେଞ୍ଜ କରିବାକୁ। ଏଇଟା ଗୋଟେ ଯେତେବେଳେ ଆଗକୁ ଗଲେ ବୋଧେ ଦେଖିବେ, ଏଇଟା ଗୋଟେ କେସ୍ ଷ୍ଟଡି ହିସାବରେ ବିଭିନ୍ନ ଜାଗାରେ ଯିବ। ମୋ ସରକାରଟି କୌଣସି ଜାଗାରେ, ମୁଁ ସବୁ ଷ୍ଟେଟ୍ IT secretary ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରେ। ଇନଫ୍ୟାକ୍ଟ IAS ପ୍ରୋବେସନର ଯେଉଁ ଲବାସନା ମସୁରୀରେ ଟ୍ରେନିଂ ଦିଅନ୍ତି, ତାଙ୍କୁ ବି ଆଡ୍ରେସ୍ କରିଛି ମୋ ସରକାର ବିଷୟରେ। କେଉଁଠି ଏ ଦେଶରେ ହେଇନି କି ମୁଁ ଜାଣିନି ବିଶ୍ୱରେ ବି କେଉଁଠି ହେଇଛି ବୋଲି, ଯେଉଁଠି ସରକାର ଫିଡ଼ବ୍ୟାକ୍ ନେଉଛନ୍ତି ଆକ୍ଟିଭଲି, ଏମିତି ରାଣ୍ଡମଲି ଫିଡ଼ବ୍ୟାକ୍ ନେଇକି ତା ଉପରେ ଆକ୍ସନ୍ ନେଉଛନ୍ତି, କାମ କରୁଛନ୍ତି। ସେଇ ଫିଡ଼ବ୍ୟାକ୍ରୁ ଆପଣ ଜାଣିଥିବେ, ସେ ଯେଉଁ ଏଭିଟି ଦେଖେଇଥିଲେ ବହୁତ ସମୟ ହେଇଗଲାଣି ପୂର୍ବରୁ, 188 ଜଣ ଲୋକ ଚାକିରି ହରାଇବା କିମ୍ବା ପଦୋନ୍ନତି ହରାଇବା କିମ୍ବା ତାଙ୍କର ପେନସନ୍ ବାଜ୍ୟାପ୍ତ ହେବା ଆକ୍ସନ୍ ନିଆହେଇଛି କେବଳ ମୋ ସରକାରରୁ। ତେଣୁ ମୋ ସରକାରଟା ହେଲା ଗୋଟେ ଇଞ୍ଜିନ୍, ଯେଉଁ ଇଞ୍ଜିନ୍ଟା ଆମକୁ ସକ୍ଷମ କରୁଛି ଯେ 5T ବ୍ରାଣ୍ଡଟାର ଭ୍ୟାଲ୍ୟୁଟାକୁ କେବେ ରିଡ୍ୟୁସ୍ ହେବାକୁ ଦେବୁନି। ତେଣୁ ମୁଁ ଆଶା କରୁଛି, ମୁଁ ଏତିକି କହିବି, ଆଉ ବହୁତ ଡିଟେଲ୍ ମୁଁ ଆପଣଙ୍କୁ କହିଲିନି। IT ବିଷୟରେ କହିଲେ ବହୁତ କହିବାକୁ ପଡ଼ିବ, କିନ୍ତୁ ଯେହେତୁ ଏଇଟା 5T ବିଷୟରେ ଥିଲା, କେବଳ ଲାଷ୍ଟରେ ଖାଲି ଗୋଟିଏ ଶବ୍ଦ, ଯେହେତୁ IT ଡିପାର୍ଟମେଣ୍ଟର ସଚିବ, କହିବି 5Tର ସବୁଠୁ ବଡ଼ ଟି ହେଲା IT, technology. ଆଉ ସେ ଟେକ୍ନୋଲୋଜି ମାଧ୍ୟମରେ ଆମେ ଏପରି କରି ରଖିବୁ 5Tଟାକୁ ଯେଟା ସଦାବେଳେ ଏମିତି ever shining and ever green ହେଇକି ରହିଥିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।